ପ୍ରଣାମ, ସାରସ୍ୱତ ପ୍ରଣାମ କରୁଛି। ଏ ସମ୍ବାଦ ସାହିତ୍ୟ ଯେମିତି ସବୁଦିନ ପାଇଁ ଚମ୍ପୁଆରେ ବଞ୍ଚି ରହେ, ସାହିତ୍ୟ ଚର୍ଚ୍ଚାର ଏ ଯେଉଁ ଗୋଟିଏ ପରିବେଶ ସୃଷ୍ଟି କରିବାରେ ଆପଣମାନେ ସହଯୋଗ କରିଛନ୍ତି, ସେଥିପାଇଁ ପୁଣି ଥରେ ଆପଣମାନଙ୍କୁ ମୋର ନିବେଦନ।
ଏଇ ସାହିତ୍ୟ ସମ୍ବାଦ ସାହିତ୍ୟ ଚାଲି ଆସିଛି। ଏଥିରେ ନିଶ୍ଚିତ ଭାବେ ଆମ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ପଦ୍ମନାଭ ପ୍ରଧାନଙ୍କର ଉତ୍ସାହ ଏବଂ ଉଦ୍ଦୀପନା।
ମୁଁ ଆଉ ବିଶେଷ କିଛି କହିବିନି, ତେଣୁ ଏତିକି କହିବି, ସାର୍ ଆମ ପାଇଁ ଜଣେ ଶୁଭଚିନ୍ତକ। ଏମିତି ଦୂରରେ ଥାଆନ୍ତୁ, କିନ୍ତୁ ଆମେ ଅନୁଭବ ସବୁବେଳେ କରିବା ଯେ ସେ ଆମ ପାଖେ ପାଖେ ଅଛନ୍ତି। ଆଉ ଏତିକି କହିବି, ବିଶେଷ କିଛି କହୁନି। ସାର୍ ଉତ୍ତରୋତ୍ତର।
ଯାହାଙ୍କ ପାଇଁ ଏ ସଭାର ଆୟୋଜନ ହେଇଛି, ପଦ୍ମନାଭ ସାର୍, ମୁକୁନ୍ଦ ସାର୍, ଗୌର ସାର୍, ଆଉ ଉପସ୍ଥିତ ସମସ୍ତ ସମ୍ବାଦ ଘରର
ହେଇକି ଯେଉଁ କାମ କରୁଥିଲେ, ଆମର ବି କର୍ତ୍ତବ୍ୟ ଏକାଠି ହେବା, ପ୍ରତ୍ୟେକ ହୃଦୟ କଥା।
ମଞ୍ଚାସୀନ ସମ୍ମାନନୀୟ ଅତିଥିଗଣ ଏବଂ ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ସାହିତ୍ୟିକ, କବି ବନ୍ଧୁଗଣ।
ଜନ୍ମ ପରେ ମୃତ୍ୟୁ, ରାତି ପରେ ଅନ୍ଧାର, ଏମିତି ଯେମିତି ଆସେ, ସେଇଭଳି ପରିବର୍ତ୍ତନଶୀଳ ଦୁନିଆରେ ଦିନେ ଆମେ ଯେଉଁ କର୍ମ ସଂସ୍ଥାନରେ ଚାକିରି କଲେ ମଧ୍ୟ ଦିନେ ଅବସର ନେବା ପାଇଁ ପଡ଼ିବ। ଏଇଟା ହେଉଛି ଗୋଟେ ନିଷ୍ଠୁର ସତ୍ୟ, ଆଉ ଏଇ ସତ୍ୟକୁ ଆମକୁ ସମସ୍ତଙ୍କୁ ସ୍ୱୀକାର କରିବା ପାଇଁ ପଡ଼ିବ। ତେବେ ମୁଁ ଏତିକି କହିବି ଯେ ମୁଁ ଏ ଚମ୍ପୁଆରେ
ଆଜି ଆମେ ସ୍ମରଣ କରିବା ପାଇଁ ଯେ ସମସ୍ତ ସାହିତ୍ୟିକ ପ୍ରେମୀ, ସାହିତ୍ୟିକ ଭାବ।
ମୁକୁନ୍ଦ ମହାନ୍ତ ମହୋଦୟ, ସମ୍ବାଦ ସାହିତ୍ୟ ଘରର ସାହିତ୍ୟିକ, କବି ତଥା ସାହିତ୍ୟ ମନସ୍କ ସମସ୍ତ ବନ୍ଧୁଗଣ, ଗୋଟିଏ ସାହିତ୍ୟ
ଚମ୍ପୁଆର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ଧରଣୀ ଦାସ ମହୋଦୟଙ୍କୁ ମୁଁ ଅନୁରୋଧ ରଖିବି।
ହେ ଆତ୍ମନ, ଦୀର୍ଘ ଦିନ ଧରି ଅଧ୍ୟାପନ ଅମୃତ ଯାତ୍ରାରେ ଆପଣ ଯଥାର୍ଥ ଜଣେ ସତୀର୍ଥ ସହଯାତ୍ରୀ।
ଟ୍ରାନ୍ସଫର ହେଇକି ଆସିଲି 1/10/1994 ଏବଂ 94ରୁ ଅଦ୍ୟାବଧି ପର୍ଯ୍ୟନ୍ତ ମୁଁ ଚମ୍ପୁଆରେ ଦୀର୍ଘ 23 ବର୍ଷ କେତେ ମାସ କାଳ ମୁଁ ଏଠି ଅଛି ଏବଂ ଏଠାରେ ମୋର ଦୁଇଟି ଝିଅ ଅଛନ୍ତି। ଦୁଇଟି ଝିଅ ଏଠାରେ